ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟ ଛଡ଼ାଇ ନେଉଛନ୍ତି, ଓଡ଼ିଶାକୁ ଦୁର୍ବଳ କରୁଛନ୍ତି। ତେବେ ଆଜି ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଠିକ୍ ନୁହେଁ। ମୋଦି ସରକାର ଆଣିଥିବା ଏହି ନୂଆ ଏମ୍ଏମ୍ଡିଆର୍ ବିଲ୍ ହେଉଛି ଦେଶର ଖଣି ସୁରକ୍ଷା ଓ ଓଡ଼ିଶା ଭଳି ଖଣି ସମ୍ପଦ ରାଜସ୍ୱକୁ ନ ଛଡ଼ାଇ ମଲ୍ଟି ଲେଭେଲ ଟ୍ୟାକ୍ସ ବୋଝକୁ ରୋକିବା ପାଇଁ ଏକ ସ୍ପଷ୍ଟ। ଇଣ୍ଡଷ୍ଟ୍ରି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାଧାପ୍ରାପ୍ତ ହେବ। ଓଡ଼ିଶାର ସାଧାରଣ ମଧ୍ୟବିତ୍ତ ସାଇକେଲ, ମୋଟରସାଇକେଲ, ଟ୍ରକ୍ ଓ ଟ୍ରାକ୍ଟର ଦାମ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଆର୍ଥିକ ବ୍ୟବସ୍ଥା ସୁଧୁରିବ। ତେବେ ଗତକାଲି ଓଡ଼ିଶାର ବିରୋଧୀ ଦଳ ନେତା କଳ୍ପନା ନେଇ କାମ କରୁଛନ୍ତି। ତାଙ୍କ ବାବଦରେ ପ୍ରଶ୍ନ ଉଠାଇବା ପୂର୍ବରୁ ନବୀନ ବାବୁ, ଆପଣ କ୍ଷମତାରେ ଥିବାବେଳେ 2004 ମସିହାରେ ଓଡ଼ିଶାର ବାର୍ଷିକ ଖଣି ରାଜସ୍ୱର ଆୟ ଥିଲା 1000 କୋଟି ଟଙ୍କା। ଆପଣ ଶାସନରେ ରହିବା ଭିତରେ 2014 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 2015 ଏମ୍ଏମ୍ଡିଆର୍ ଆଇନ ଯୋଗୁଁ ଯେଉଁ ଖଣିଜ ଆୟ 5000 କୋଟି ଟଙ୍କା।